ଶୁଭ ସକାଳ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏହି ଅଧ୍ୟାୟରେ ଆମେ ପୂରଣବାଚକ ସଂଖ୍ୟା ଉପରେ ଆଲୋଚନା କରିବା। 1 ଠାରୁ 50 ପର୍ଯ୍ୟନ୍ତ ସଂଖ୍ୟାକୁ ପ୍ରଥମେ ଦେଖିବା, ଦ୍ୱିତୀୟ ଅଧ୍ୟାୟରେ ପୁଣି 50ରୁ 100 ଯାଏଁ। ଚାଲନ୍ତୁ ଦେଖିବା। ପୂରଣବାଚକ ସଂଖ୍ୟା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଆଦି ସଂଖ୍ୟା ଗୁଡ଼ିକୁ ଆମେ ପୂରଣବାଚକ ସଂଖ୍ୟା ବୋଲି କହିବା। ଚାଲ ପୂରଣବାଚକ ସଂଖ୍ୟାର ଲିଖନ ଓ ଗଠନ ବିଷୟରେ ଜାଣିବା। ଆମେ କିପରି ଲେଖିବା, କିପରି ପଢ଼ିବା, କିପରି ଗଠନ କରିବା ତା ବିଷୟରେ ଆମେ ଜାଣିବା। ପୂରଣବାଚକ ସଂଖ୍ୟା କ'ଣ ପ୍ରଥମେ ଆମେ ଦେଖିବା। ଏକ ନିର୍ଦ୍ଦିଷ୍ଟ କ୍ରମରେ ଥିବା ବସ୍ତୁ ବା ବ୍ୟକ୍ତିଙ୍କର ସ୍ଥାନକୁ ସୂଚାଇବା ପାଇଁ ଆମେ ଯେଉଁ ସଂଖ୍ୟା ବ୍ୟବହାର କରୁ ତାହା ହେଉଛି ପୂରଣବାଚକ ସଂଖ୍ୟା। ବସ୍ତୁ ଗୁଡ଼ିକ ବା ଯେକୌଣସି ବ୍ୟକ୍ତି ବିଶେଷ ହେଉ, ସେମାନେ କେଉଁ ସ୍ଥାନରେ ଅଛନ୍ତି। ଯେପରି ଦେଖନ୍ତୁ, ଏଠାରେ ଏ ଅଛି, ବି ଅଛି, ସି ଅଛି, ଡି ଅଛି, ଇ ଅଛି। ଆମେ ଯଦି କହିବା ସି କେଉଁ ସ୍ଥାନରେ ଅଛି, ସି କେଉଁ ସ୍ଥାନରେ ଅଛି? ପ୍ରଥମ, ଦ୍ୱିତୀୟ, ତୃତୀୟ, ତୃତୀୟ ସ୍ଥାନରେ ଅଛି। ସି ଆମେ ତୃତୀୟ ସ୍ଥାନରେ ଅଛି ବୋଲି କହିବା। ସି ପୂର୍ବରୁ କେତେ ଜଣ ଅଛନ୍ତି? ସି ପୂର୍ବରୁ ଦୁଇ ଜଣ ଅଛନ୍ତି, ଏ ଆଉ ବି ଦୁଇ ଜଣ ଅଛନ୍ତି। ସି ପରେ କେତେ ଜଣ ଅଛନ୍ତି? ସି ପରେ ପୁଣି ଦୁଇ ଜଣ ଅଛନ୍ତି, ଦୁଇ ଜଣ। ଡିର ସ୍ଥାନ, ଡି କେଉଁ ସ୍ଥାନରେ ଅଛି? ଡି ହେଉଛି ଆମର ଚତୁର୍ଥ ସ୍ଥାନରେ ଅଛି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଏହିପରି ସ୍ଥାନ ଜାଣିବା ପାଇଁ ଆମେ ପୂର୍ଣ୍ଣବାଚକ ସଂଖ୍ୟାକୁ ବ୍ୟବହାର କରିଥାଉ। କ'ଣ ମନେ ରଖିବା? ପୂର୍ଣ୍ଣବାଚକ ସଂଖ୍ୟା ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନର ବ୍ୟକ୍ତି ବା ବସ୍ତୁକୁ ବୁଝାଏ। ଗୋଟେ ସ୍ଥାନରେ ବ୍ୟକ୍ତିଟି କେଉଁ ସ୍ଥାନରେ ଅଛି, କେତେ ନମ୍ବର ସ୍ଥାନରେ ଅଛି ଜାଣିବା ପାଇଁ ଆମେ ପୂରଣବାଚକ ସଂଖ୍ୟାକୁ ବ୍ୟବହାର କରିଥାଉ। ଆମେ ମୋଟ ସଂଖ୍ୟା ଗଣିଲା ବେଳେ ପୂରଣବାଚକ ସଂଖ୍ୟା ବ୍ୟବହାର କରିବା ନାହିଁ। ଯେପରି ସି ପୂର୍ବରୁ ମୋଟ କେତେ ଜଣ ଅଛନ୍ତି ଆମେ ଜାଣିବା, ସେତେବେଳେ ଦୁଇ ଜଣ ଆମେ କହୁଥିଲେ, ତ ସେତେବେଳେ ଦ୍ୱିତୀୟ ଆମେ କହିବା ନାହିଁ। ଦ୍ୱିତୀୟ ଜଣ ଅଛନ୍ତି କହିଲେ ସେଠାରେ ଭୁଲ ହେବ। ତେଣୁ ଆମେ ପୂର୍ଣ୍ଣବାଚକ ସଂଖ୍ୟାଟି କେବଳ ସ୍ଥାନକୁ ବୁଝାଇଲା ବେଳକୁ ବ୍ୟବହାର କରିବା, ଆଉ ମୋଟ ସଂଖ୍ୟା ଜାଣିଲା ବେଳକୁ ବ୍ୟବହାର କରିବା ନାହିଁ। ବର୍ତ୍ତମାନ ଦେଖିବା 1 ଠାରୁ 50 ଯାଏଁ ପୂର୍ଣ୍ଣବାଚକ ସଂଖ୍ୟାର ଗଠନ କିପରି କରିବା ତାହା ବିଷୟରେ ଆମେ ପ୍ରଥମେ ଜାଣିବା। 1 ଠାରୁ 10 ଯାଏଁ ପ୍ରଥମେ ଦେଖିବା କିପରି ଆମେ ଗଠନ କରିବା। ଯେତେବେଳେ ଆମେ 1 ଠାରୁ 10 ଜାଣିବା, ସେତେବେଳେ 1 ଠାରୁ 100 ମଧ୍ୟ ଆମେ ସହଜରେ ଲେଖିଦେଇ ପାରିବା। ତେଣୁ ପ୍ରଥମେ ଶିଖିବା 1 ଠାରୁ 10 ଯାଏଁ। ଏକ ସଂଖ୍ୟାରେ ଆମେ 1, 2, 3, 4 ଲେଖିବା, ତାହାର ପୂରଣବାଚକ ସଂଖ୍ୟା କିପରି ଲେଖିବା ଆମେ ଦେଖିବା। 1କୁ ଆମେ ପ୍ରଥମ ଲେଖୁ, ତାର ସଂକ୍ଷିପ୍ତ ରୂପ ଅଛି 1 ମ। ସଂଖ୍ୟା 1, ପୂରଣବାଚକ ସଂଖ୍ୟାର ଶେଷ ଅଙ୍କଟି ମ ଅଛି, ତ ଏଠାରେ 1 ମ ଲେଖିବା। ପ୍ରଥମ ସଂକ୍ଷିପ୍ତ ରୂପ 1 ମ, ପୂରଣବାଚକ ସଂଖ୍ୟା ହେଲା ପ୍ରଥମ। ଦୁଇ ନମ୍ବରକୁ ଆମେ ଦ୍ୱିତୀୟ ବୋଲି ଲେଖିବା, ଆଉ ଏହାର ସଂକ୍ଷିପ୍ତ ରୂପ ହେଲା ଦୁଇ ୟ। ଦୁଇ ୟ। ସଂଖ୍ୟା ଲେଖିବା, ଶେଷରେ କ'ଣ ଅଛି? ୟ ଅଛି, ତେଣୁ ସଂକ୍ଷିପ୍ତ ରୂପ ହେଲା ଦୁଇ ୟ, ଦୁଇ ୟ। 3 ନମ୍ବର କ'ଣ ଅଛି? ତୃତୀୟ। ସଂକ୍ଷିପ୍ତ ରୂପ ହେଲା ତିନି ୟ, ତୃତୀୟ। 4 ନମ୍ବର ସଂଖ୍ୟା ଦେଖିବା, ଚତୁର୍ଥ। ଶେଷରେ କ'ଣ ଅଛି? ଥ ଅଛି, ଏଠି 4 ଅଛି, ତେଣୁ ଚତୁର୍ଥ। ଚାଲନ୍ତୁ ଆଉ କିଛି ଦେଖିବା। ସଂଖ୍ୟା ହେଲା 5 ପଞ୍ଚମ, 5 ମ, 5 5 ମ, ପଞ୍ଚମ। ପୁଣି 6 ଅଛି, ଷଷ୍ଠ, ଷଷ୍ଠ। 7 ଅଛି, ସପ୍ତମ, ସଂକ୍ଷିପ୍ତ ରୂପ ହେଲା 7 ମ। 8 ଅଛି, ଅଷ୍ଟମ, ସଂକ୍ଷିପ୍ତ ରୂପ ହେଲା 8 ମ। 9 ଅଛି, ନବମ, ସଂକ୍ଷିପ୍ତ ରୂପ ହେଲା 9 ମ, ନବମ। 10 ଅଛି, ଦଶମ, ଦଶ ମ। ଏବେ ଆସିବା 1 ଠାରୁ 10 ସରିଯାଇଛି।
1 ଠାରୁ 10 ସରିଲା ପରେ ଆମେ ବର୍ତ୍ତମାନ ଦେଖିବା 11 ଠାରୁ 20 ଯାଏଁ। ପିଲାମାନେ ମନେ ରଖିବା, 1 ଠାରୁ 10 ଯାହାକୁ ବୁଝା ପଡ଼ିବ, ସିଏ 1 ଠାରୁ 100 ମଧ୍ୟ ଆରାମସେ ଲେଖିଦେଇ ପାରିବ। ତେଣୁ ଆମେ ପ୍ରଥମେ 1 ଠାରୁ 10କୁ ମୁଖସ୍ଥ କରିନେବା। 11, 11 ଦେଖିବା। ଏଠାରେ 11 20 ଯାଏଁ ଦେଖିବା। 11ରେ ଦେଖିବା ଏକାଦଶ। ଏଠାରେ ଏକାଦଶ, ଏକାଦଶ କ'ଣ ହେଲା? କେମିତି ତିଆରି ହେଲା? ପ୍ରଥମ ଏକ ପାଇଁ କ'ଣ ଲେଖିଲେ? 1 ଲେଖିଲେ। ଏପଟେ କ'ଣ ଅଛି? ଏକ ଦଶ ଅଛି, ଦଶକ ସଂଖ୍ୟାର ଅଙ୍କ ଏଇଟା। ତେଣୁ ଆମେ କ'ଣ ଲେଖିବା? 10, ଏକାଦଶ। 1 ପାଇଁ ଏକା ଲେଖିବା ଓ ଏକ ଏପଟରେ 1 ପାଇଁ 10 ଲେଖିବା, ତିଆରି ହେବ ଏକାଦଶ। ସେଭଳି 12 ପାଇଁ କ'ଣ ତିଆରି ହେବ? 12 ପାଇଁ ତିଆରି ହେବ 12। 2 ପାଇଁ ଦ୍ୱା, 2 ପାଇଁ ଦ୍ୱା ଲେଖିବା ଆଉ 1 ପାଇଁ 10 ଲେଖିବା, ଦ୍ୱାଦଶ। 3 ପାଇଁ କ'ଣ ଲେଖିବା? ତ୍ରୟ। କ'ଣ ଲେଖିବା? ତ୍ରୟ, ତ୍ରୟଦଶ। 1 ପାଇଁ 10 ଲେଖିବା। ଚତୁର୍ଦଶ ସେମିତି ଲେଖିବା। 4 ପାଇଁ କ'ଣ ଲେଖିବା? 4 ପାଇଁ ଚତୁଃ ଲେଖିବା, ଚତୁଃ। 10 ପାଇଁ 10 ଲେଖିବା। ଚତୁ, ଚତୁ ଆଉ ଏଠାରେ ରେଫ୍ ଅଛି ଆଉ ଦ ଅଛି, ମିଶିକି ଦ ହେଇଯାଇଛି ଏଠି, ଚତୁର୍ଦଶ। 15, ଏଠାରେ ହେଲା 5 ପାଇଁ ପଞ୍ଚ, 1 ପାଇଁ 10, ପଞ୍ଚଦଶ। 16, 16 ପାଇଁ ଷୋଡ଼ଶ। 6 ପାଇଁ ଷଷ୍ଠ, 1 ପାଇଁ 10, ଷଷ୍ଠ ଦଶ ମିଶିକି ହେଇଛି ଷୋଡ଼ଶ। 17 ଦେଖିବା, 7 ପାଇଁ ସପ୍ତ, 1 ପାଇଁ 10, ସପ୍ତଦଶ। 8 ପାଇଁ କ'ଣ ଲେଖା ହେଇଛି? ଅଷ୍ଟା, 1 ପାଇଁ 10, ଅଷ୍ଟାଦଶ, 18। ତାପରେ ଆସିଲା 19। 19ରେ ଆମେ କ'ଣ ଲେଖିବା? 9 ପାଇଁ ନବ, 1 ପାଇଁ 10, ନବ ଦଶ ଲେଖିବା ନାହିଁ। ନବ ଦଶ ଲେଖିଲେ କ'ଣ ହେବ? ଭୁଲ ହେଇଯିବ। ତେଣୁ 20କୁ ଆମେ କ'ଣ ଲେଖିବା? ପ୍ରଥମେ ଦେଖିବା, 20କୁ ଆମେ ଲେଖିବା ବିଂଶ। ବିଂଶ ଯେହେତୁ ଲେଖୁଛୁ, 19 ପାଇଁ ଆମେ କ'ଣ ଲେଖିବା? ଊନବିଂଶ। ଊନ ଲଗାଇବା। ବିଂଶ, 19, 29, 39, 49, ଏଇସବୁ ସଂଖ୍ୟା ମାନଙ୍କରେ ଆମେ ପ୍ରଥମେ ଦେଖିବା 20, 30, 40, 50ରେ ଆମେ କ'ଣ ଲେଖୁଛନ୍ତି, ତାକୁ ଦେଖିକି ଆମେ ପୂର୍ବକୁ ଊନ ଲଗେଇକି, ଯେପରି ଊନତ୍ରିଂଶ, ଊନଚତ୍ୱାରିଂଶ, ଊନପଞ୍ଚାଶ, ଏଇଭଳି ଆମେ ଲେଖିବା। ତେଣୁ ନବ ଦଶ ଲେଖିବା ନାହିଁ। ଏଟା ଟିକେ ମନେ ରଖିବା, ନବ ଦଶ ଆମେ ଲେଖିବା ନାହିଁ। ଆମେ କ'ଣ ଲେଖିବା? ଊନବିଂଶ ଲେଖିବା, ଊନବିଂଶ ଲେଖିବା। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଦେଖିବା 21। 2 ପାଇଁ ଆମେ ବିଂଶ ଲେଖିବା ଏବଂ 1 ପାଇଁ ଆମେ 1 ଲେଖିବା, ଏକ ବିଂଶ। 22 ପାଇଁ ଆମେ କ'ଣ ଲେଖିବା? 2 ପାଇଁ ବିଂଶ ଲେଖିବା, ଏଇ 2 ପାଇଁ ଆମେ ଦ୍ୱା ଲେଖିବା, ଦ୍ୱାବିଂଶ। 23 ପାଇଁ ଆମେ କ'ଣ ଲେଖିବା? ତ୍ରୟୋବିଂଶ। 24 ପାଇଁ କ'ଣ ଲେଖିବା? ଚତୁର୍ବିଂଶ। 25 ପାଇଁ କ'ଣ ଲେଖିବା? 25 ପାଇଁ ଆମେ ପଞ୍ଚବିଂଶ। 26 ପାଇଁ କ'ଣ ଲେଖିବା? ଷୋଡ଼ବିଂଶ। 27 ପାଇଁ କ'ଣ ଲେଖିବା? ସପ୍ତବିଂଶ। 28 ପାଇଁ କ'ଣ ଲେଖିବା? ଅଷ୍ଟବିଂଶ। 29 ପାଇଁ କ'ଣ ଲେଖିବା? ଊନତ୍ରିଂଶ। ଯେହେତୁ 29, ଆମେ ଊନବିଂଶ ଲେଖି, ସରି, ନବବିଂଶ ଲେଖିବା ନାହିଁ। ପରବର୍ତ୍ତୀ କ'ଣ ଅଛି? 30 ଅଛି, ତ୍ରିଂଶ ଅଛି, ତେଣୁ ତାର ପୂର୍ବବର୍ତ୍ତୀ ହେବ ଊନତ୍ରିଂଶ। ନେକ୍ସଟ ଦେଖିବା 31 ପାଇଁ। ତା ଆଗରୁ ଆଉ ଗୋଟେ କଥା କହିବି। ଆମେ ପ୍ରଥମେ ଯେତେବେଳେ ଏଠାରେ ଲେଖୁଥିଲୁ, ଏଠାରେ ଲେଖିଥିଲୁ ଅଷ୍ଟ ପାଇଁ, 18 ପାଇଁ ଅଷ୍ଟା ଲେଖିଥିଲୁ। କିନ୍ତୁ ଏଠାରେ କ'ଣ ଆମେ ଲେଖୁଛୁ? 28 ପାଇଁ ଆମେ କ'ଣ ଲେଖୁଛୁ? ଅଷ୍ଟ ଲେଖୁଛୁ। ଅଷ୍ଟା ଅଷ୍ଟ, ଟିକେ ଟିକେ ପରିବର୍ତ୍ତନ ହେଉଥିବ, ସେ ପରିବର୍ତ୍ତନ ଗୁଡ଼ିକୁ ଆମେ ମନେ ରଖିବା। ଅଷ୍ଟବିଂଶ, 29 ପାଇଁ ଊନତ୍ରିଂଶ, 30 ପାଇଁ ତ୍ରିଂଶ। ଏବେ ଦେଖିବା 31। 31 ପାଇଁ କ'ଣ ଲେଖିବା? 1 ପାଇଁ 1 ଲେଖିବା, 3 ପାଇଁ ତ୍ରିଂଶ ଲେଖିବା, ଏକ ତ୍ରିଂଶ। 32 ପାଇଁ ଦ୍ୱା ତ୍ରିଂଶ। 33 ପାଇଁ 3 ପାଇଁ ତ୍ରୟ, ଏଇ 3 ପାଇଁ ତ୍ରିଂଶ, ତ୍ରୟ ତ୍ରିଂଶ।
ଆମର 34 ପାଇଁ ଚତୁର୍ତ୍ରିଂଶ। 35 ପାଇଁ କ'ଣ ଲେଖିବା? ପଞ୍ଚତ୍ରିଂଶ। 36 ପାଇଁ ଆମେ କ'ଣ ଲେଖିବା? ଷଟ୍ତ୍ରିଂଶ। ଏଠାରେ ଆମେ କ'ଣ ଲେଖୁଥିଲେ? ପୂର୍ବରୁ ଲେଖୁଥିଲେ ଆମେ 26 ଦେଖିବା, ଷଡ଼ ଲେଖୁଥିଲେ। ପ୍ରଥମେ କ'ଣ ଲେଖୁଥିଲେ? ଷଡ଼, ଷଡ଼ ଲେଖୁଥିଲେ। କିନ୍ତୁ ଏଠାରେ କ'ଣ ଲେଖୁଛନ୍ତି ଆମେ? ଷଟ୍ ଲେଖୁଛନ୍ତି। ତେଣୁ ଯାହା ବି ପରିବର୍ତ୍ତନ ହେଉଛି, ଟିକେ ଟିକେ ଅଭ୍ୟାସ କରିବା ଏବଂ ମନେ ରଖିବା। 37 ପାଇଁ ସପ୍ତତ୍ରିଂଶ। 38 ପାଇଁ ଅଷ୍ଟତ୍ରିଂଶ। 39 ପାଇଁ କ'ଣ ଲେଖିବା? ଲେଖିବା ପୂର୍ବରୁ ପ୍ରଥମେ 40 ଦେଖିବା। 40 ପାଇଁ କ'ଣ ଲେଖୁଛୁ? ଚତ୍ୱାରିଂଶ, ଚତ୍ୱାରିଂଶ। ତେଣୁ 39 କ'ଣ ଲେଖା ହେବ? ଊନଚତ୍ୱାରିଂଶ। ଏବେ ଦେଖିବା 41 ଠାରୁ 50 ଯାଏଁ ଆମେ ଦେଖିବା। 41 ପାଇଁ ଆମେ କ'ଣ ଲେଖିବା? 1 ପାଇଁ ଏକକ ଲେଖିବା ଜାଣିଛୁ ଆମେ। 4 ପାଇଁ ଚତ୍ୱାରିଂଶ ଲେଖିବା, ଏକ ଚତ୍ୱାରିଂଶ। 42 ପାଇଁ ପ୍ରଥମ ହେଉଥିଲା ଦ୍ୱା ହେଉଥିଲା, ଏଠାରେ ଆମେ ଦୁଇ ଲେଖିବା, ଦୁଇ, ଦୁଇ ଚତ୍ୱାରିଂଶ। ଯାହା ବି ପରିବର୍ତ୍ତନ ଆସୁଛି ଅଭ୍ୟାସ କରିକି ମନେ ରଖିବା। ଆଗରୁ ଆମେ ଲେଖୁଥିଲେ ଦ୍ୱାବିଂଶ, ହଁ, ଦ୍ୱାତ୍ରିଂଶ, ହଁ, ସବୁ ଦ୍ୱା। ଏଠାରେ ଆମେ କ'ଣ ଲେଖୁଥିଲେ? ଦ୍ୱା ଲେଖୁଥିଲେ, କିନ୍ତୁ ଏଠାରେ ଆମେ ଦ୍ୱିଚତ୍ୱାରିଂଶ। 43 ଆମେ କ'ଣ ଲେଖିବା? ତ୍ରିଚତ୍ୱାରିଂଶ। ଆଗରୁ ତ୍ରୟ ଲେଖୁଥିଲେ, ଏଟା ବର୍ତ୍ତମାନ ତ୍ରି ହେଲା, ତ୍ରିଚତ୍ୱାରିଂଶ। 44 ପାଇଁ ଆମେ ଲେଖିବା ଚତୁଃ ଚତ୍ୱାରିଂଶ। 45 ପାଇଁ ଲେଖିବା ପଞ୍ଚ ଚତ୍ୱାରିଂଶ। 46 ପାଇଁ ଆମେ କ'ଣ? ଷଟ୍ ଚତ୍ୱାରିଂଶ। ଆଗରୁ ଆମେ ଲେଖୁଥିଲେ ଷଡ଼ ଲେଖୁଥିଲେ, ଏବେ ଏଠି ଷଟ୍ ଲେଖିବା, ଷଟ୍ ଚତ୍ୱାରିଂଶ। 47 ପାଇଁ ଲେଖିବା ସପ୍ତ ଚତ୍ୱାରିଂଶ। 48 ପାଇଁ ଲେଖିବା ଅଷ୍ଟ ଚତ୍ୱାରିଂଶ। 49 ପାଇଁ ଲେଖିବା ଊନପଞ୍ଚାଶ। ଯେହେତୁ ପରେ କ'ଣ ଦେଖିବା, 50 ପାଇଁ କ'ଣ ଲେଖୁଛୁ? 50। ତେଣୁ ଆମେ ଏଠି ଲେଖିବା ଊନପଞ୍ଚାଶ, ଊନପଞ୍ଚାଶ। ଆଗରୁ ଆମେ ଜାଣିଛେ ସଂକ୍ଷିପ୍ତ ରୂପ ପାଇଁ ଆମେ କ'ଣ ଲେଖିବା, କେମିତି ଲେଖିବା। ଏଠାରେ ସଂକ୍ଷିପ୍ତ ରୂପ ଯଦି ଲେଖିବା ଆମେ 49, 49, 50, ଏମିତି ସଂକ୍ଷିପ୍ତ ରଖିବା, ଆମେ ଆଗରୁ ଜାଣିଛନ୍ତି। ତ ସଂକ୍ଷିପ୍ତ ରୂପ ଉପରେ ମୁଁ ଆଉ କିଛି କହୁନି, କାହିଁକି ପ୍ରଥମରୁ ମୁଁ ଶିଖେଇ ଦେଇଛି ଯେ କେଉଁଭଳି ଭାବରେ ଆମେ ସଂକ୍ଷିପ୍ତ ରୂପ ଲେଖିବା। ତେଣୁ ସଂକ୍ଷିପ୍ତ ରୂପ ପଚାରିଲେ ତୁମେ ବହୁତ ସହଜରେ ଲେଖିଦେଇ ପାରିବ। ତ ଆମର ଏଠାରେ 1 ଠାରୁ 50 ଯାଏଁ ଆମର ସରିଯାଇଛି। ଆଶା କରୁଛି ଭଲସେ ବୁଝା ପଡ଼ୁଥିବ। ଯଦି ବୁଝା ପଡ଼ୁନି, ମୋତେ ପୁଣି ଥରେ ପଚାରିବେ। 1 ଠାରୁ 50 ପ୍ରଥମ ଅଧ୍ୟାୟରେ ସରିଯାଇଛି। ଆମେ ନେକ୍ସଟ ଅଧ୍ୟାୟରେ ଦେଖିବା, ଆଗାମୀ ଅଧ୍ୟାୟରେ ଦେଖିବା 50ରୁ 100 ପର୍ଯ୍ୟନ୍ତ।